ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏମିତି ସକାଳୁ ସକାଳୁ ବସିଥିଲି, ଭାବୁଥିଲି କାଲି ଯାଇଥିଲି ଭୁବନେଶ୍ୱର, ଏଇ କଳ୍ପନା ପାଖରେ ଆହାର କେନ୍ଦ୍ର ଦେଖିଲି, ଟିକେ ଠିଆ ହେଲି, ଦେଖିବାକୁ ଇଚ୍ଛା ହେଲା କ'ଣ ଏତେ ଲୋକ ଭିଡ଼ ହେଇଛନ୍ତି, ଘଟଣା କ'ଣ? ଏ ଯେଉଁ 5 ଟଙ୍କିଆ ଆହାର କେନ୍ଦ୍ର ଭାଇ ଯେଉଁ ସରକାର ଦେଉଛନ୍ତି ମ, ଏ ଗରିବ ଗୁରୁବା ଖାଇବେ, ଯେଉଁମାନଙ୍କର ଦରିଦ୍ର ଭିତରେ ଅଛନ୍ତି, ଦାରିଦ୍ର୍ୟ ସୀମାରେ କେତେବେଳେ ଅଛନ୍ତି, ଭିକାରୀ ଯେଉଁମାନେ, ବୁଢ଼ା ବୁଢ଼ୀ ଯେଉଁମାନେ ସବୁ, ସେମାନଙ୍କ ପାଇଁ ସରକାର କରିଛନ୍ତି ଗୋଟେ ଆହାର କେନ୍ଦ୍ର। ଆପଣଙ୍କ ସହରରେ ବି ହେଇଥିବ, ପୁରୀରେ ହେଇଛି, ଭୁବନେଶ୍ୱରରେ ହେଇଛି, କଟକରେ ହେଇଛି, ସବୁ ହେଇଛି। ଏ ଗରିବ 5 ଟଙ୍କା ଦେଲେ ଭାତ, ଡାଲମା, ଖଟା ଟିକେ ଏଇଟା ଖାଇବେ। ଲୋକ ବି ଖାଉଛନ୍ତି ମଧ୍ୟ, ଆଉ ଶାନ୍ତିରେ ଖାଉଛନ୍ତି। କିନ୍ତୁ ମୁଁ ଯେଉଁ ଆପଣ ଦେଖିବେ ଏ ଲାଇନ୍ ଲାଗିଛି, ଗୋଟେ ବଡ଼ ଲାଇନ୍ ଲାଗିଛି। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଏ ବଡ଼ ଲାଇନ୍ଟା କ'ଣ, ଏତେ ଲୋକ ଖାଇବାକୁ ଆସୁଛନ୍ତି, ଏ କ'ଣ ଘଟଣା କ'ଣ? ସେଠି ମୁଁ ଯାହା ଦେଖିଲି, ଧର ସପୋଜ୍ ଆମେ 100 ଜଣ ଲୋକ ଲାଇନ୍ରେ ଠିଆ ହେଇଛନ୍ତି, 20 ଜଣ ପ୍ରକୃତରେ ଖାଇବା ତାଙ୍କ ନିଡ଼ି, ତାଙ୍କର ପଇସା ପତ୍ର ନାହିଁ ଆଉ ବହୁତ କଷ୍ଟରେ ରହୁଛନ୍ତି, ବୁଢ଼ା ବୁଢ଼ୀ। କିନ୍ତୁ ଆଉ ଯେଉଁ 80 ଜଣ ରହିଲେ, ଏ ପୁରା ଫୁଲ୍ ପ୍ୟାଣ୍ଟ ଟାଇ ସୁଟ୍ ବାଲା ବାବୁ କାରରେ ଆସିଛନ୍ତି, କାରଟା ଦୂରରେ ଲଗେଇ ଦେଇଛନ୍ତି। ମୁଁ ଯାହା ଦେଖିଲି, କାରରେ ଦୂରଟା କାର ଦୂରରେ ଲଗେଇ ଦେଇ କାରଟାକୁ ଆସିଛନ୍ତି, ଟୋକନ ଦେଇ 5 ଟଙ୍କା ଦେଇ ଦେଇକି ଖାଇବେ। ମାନେ ଦେଖନ୍ତୁ, ତାଙ୍କର କାରରେ ଆସୁଛନ୍ତି, ମୋଟର ସାଇକେଲ ଅଛନ୍ତି, ଭଲ ସାର୍ଟ ପ୍ୟାଣ୍ଟ ଯେଉଁଟାକି ଭଲ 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 କମ୍ପାନୀର, CD ହଉ, ଇଏ ହଉ, ଭଲ କମ୍ପାନୀର ସାର୍ଟ ପ୍ୟାଣ୍ଟ ସବୁ ପିନ୍ଧିଛନ୍ତି, ଚଷମା ଗୋଟେ ରେବନ୍ ଚଷମା, ଆପଣ ମୋବାଇଲ ଦେଖିବେ ସବୁ କ'ଣ ଯେମିତି ଆପଲ୍ ମୋବାଇଲ, ସବୁ ଭଲ ଭଲ ରିଅଲମି, ଭଲ ଭଲ ମୋବାଇଲ ଧରିକିରି ଆସୁଛନ୍ତି, ମୋବାଇଲଟା ସୁଇଚ୍ ଅଫ୍ କରିଦେଉଛନ୍ତି। ତାଙ୍କୁ ଗୋଟେ ଲୋକ, ଦୁଇ ତିନିଟା ଲୋକ ଲକ୍ଷ୍ୟ କଲି ମୁଁ ବସିକିରି ସେଠି, ହେଲେ ଘଟଣା କ'ଣ ଦେଖିଲି, ଆରାମସେ ଯାଉଛନ୍ତି, ପୁରା ବେହିଆ ତ ଆଉ ସତେ ଖାଇବାକୁ ଘରେ ନାହିଁ, ବ୍ୟାଙ୍କ ବାଲାନ୍ସ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ତାଙ୍କର ବ୍ୟାଙ୍କ ବାଲାନ୍ସ ଥିବ। ସେଠି ଗରିବ ଲୋକ ଯେଉଁ ସରକାର କରିନାହାନ୍ତି, କହିନାହାନ୍ତି ଯେ ତୁମେ କେହି ଖାଇବନି ବୋଲି, ସମସ୍ତେ ଖାଇବେ। କିନ୍ତୁ ଆମର ବିବେକ ରହିବା ଦରକାର ଯେ ଆମର ତ ଭାଇ ସ୍ୱଚ୍ଛଳ ଅବସ୍ଥା ଅଛି, ଆମେ ହୋଟେଲରେ ଖାଇବୁ, ଯଦି ଆମର କାମ ପଡ଼ିଲା ଆମେ ହୋଟେଲରେ ଖାଇବା। ଆମ ତ ପଇସା ଭରମାର ପଇସା ଅଛି, ଆକାଉଣ୍ଟ ATM ଖାଲି ମାରିଲେ ଖଚ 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 ପଇସା ବାହାରିବ। ସେ ଲୋକଙ୍କର ପଇସା ନାହିଁ, କିନ୍ତୁ ତାଙ୍କ ପ୍ରତି ଆମେ କେମିତି ଖାଇବା, ସିଏ ତ ଖାଉଛନ୍ତି ଆମେ ଖାଇବା। ଆରେ ଖାଅ, କିଛି ଅସୁବିଧା ନାହିଁ, ତୁମେ କ'ଣ ସେଇ ଅବସ୍ଥାରେ ଅଛ? ତାପରେ ଆଉ ଗୋଟେ ଜିନିଷ ଦେଖିଲି ସେଠି କ'ଣ, ଏ ତିନି ଚାରି ଜଣ ଏକାଠି ହେଇଯାଉଛନ୍ତି, ଯାଉଛନ୍ତି ସେଇଠୁ କାକୁଡ଼ି ଅଧ କିଲୋ ନେଇ, 15 ଟଙ୍କା କାକୁଡ଼ି ଅଧ କିଲୋ କିଣିଦେଲେ, କାକୁଡ଼ି ନେଇ ଆଇଲେ, କାକୁଡ଼ି ନେଇ ଆସି କାଟି ଦେଇକିରି ଲୁଣ ଲଙ୍କା ତ ଦେଉଛି ଆହାର କେନ୍ଦ୍ରରେ, ଲୁଣ ଲଙ୍କାଟା ତ ଫ୍ରି, ସବୁ ଜାଗାରେ ତ ଫ୍ରି, ଆଉ କ'ଣ। ଏ ଲୁଣ ଲଙ୍କା ମଡ଼େଇକିରି ସତେ ଗୋଟେ ମାନେ ସତେ ଶ୍ୱଶୁର ଘର ଆସିଛନ୍ତି ଖାଇବାକୁ। ଆରେ ଶଳେ, ତମେ ଏ ଗରିବ ଲୋକଙ୍କ ପାଇଁ ଖାଦ୍ୟରେ ସେତିକି ବୁଝୁନ ଶଳା, ସବୁ ତ ମାରି ହାଣି ଖାଇଗଲ। ଆରେ ଗରିବ ଲୋକ ଗୋଟେ ଦାନା ଟିକେ ସରକାର ଦେଉଛି 5 ଟଙ୍କା, ସେଇଟା ବି ତୁମେ ଛାଡ଼ିବ ନାହିଁ? କି ଅଲାଜୁକ କହିଲେ ଏଇଟା ଜିନିଷ। ଆଉ ତାପରେ ଆଉ ଗୋଟେ ମୁଁ ସେଇଟା ଆଉ ଗୋଟେ ଦେଖିଲି, ଆଉ ଗୋଟେ ଅଲାଜୁକ ଥିଲା, 2 ପିସ୍ ମାଛ ନେଇକି ଯାଇଛି, 20 ଟଙ୍କା ଲେଖେ 2 ଜଣ ଗଲେ, ଦୁଇଟା ପୁରା ବେହିଆ ପୁରା ସେଇ ପାଖାପାଖିର, ହଁ ବାବୁ ଭଳିଆ ଯାଉଛନ୍ତି, କିଏ ସତିକି VIP ଏକଦମ ପୁରା ଏକଦମ ଗଲେ, ଟଙ୍କା ଦେଇକିରି ମାଛ ଦୁଇଟା ଆଣିକିରି ମାଛ 2 ପିସ୍ ହିସାବ କଲେ। ଯେଉଁ ଗରିବ ଲୋକଟେ ଖାଉଥିବ ସେଠି, ଆଉ ତମ ଆଗରେ ତ ଗୋଟେ ମାଛ ପିସ୍ କିଣିବା 20 ଟଙ୍କା, ଆଉ ଭାତ ଡାଲି ତମେ କିଣିପାରିବନି? ଆଁ ମାଛ ଭାତ ଡାଲମା ଖଟା ମାଛ ଭଜା। ଏମାନଙ୍କ ପାଇଁ ନିରାକରଣ ହେଉଛି ପୁରା ଭିଡ଼ିଓ କରିବ, ଭିଡ଼ିଓ କରିକିରି ତାଙ୍କୁ ଦେଖିବ ଆକ୍ଚୁଆଲି ଏ ଲୋକଟା ପ୍ରଫେସନ୍ କ'ଣ କରୁଛି। ଆପଣ ଦେଖିବେ ଏ ସବୁ ଶ୍ୱଶୁର ଘରକୁ ଗାଁକୁ ସବୁ ଫଟୋ ଚିପକି ଦେବା ଦରକାର ନାହିଁ। ତମ ପୁଅ ଆଧାର କେନ୍ଦ୍ରରେ ଭିକାରୀ ଭଳିଆ ଯାଇ ଖାଉଛି, ପଇସା ନାହିଁ ତମର, ଏମିତି କ'ଣ କରିବା ଦରକାର। ଏମିତି କଲେ ହିଁ ସେଟା ଜାଣିବେ। ମାନେ ଦେଖିକିରି ଏତେ ମୋତେ ଖରାପ ଲାଗିଲା, ମୁଁ କହିଲି ମଣିଷ ଇଏ କେତେ ତଳ ସ୍ତରକୁ ଏ ଗଲେଣି, ମାନେ ଏସବୁ ଲୋକ ଗୁଡ଼ାକ ବୁଦ୍ଧି ବିବେକ କିଛି ନାହିଁ। ଆଉ ଗରିବ ଲୋକ କ'ଣ କରିବ? ଆଉ ସିଏ ପୁଣି ସିଏ ଯେଉଁ ଗରିବ ଲୋକଙ୍କ ପାଇଁ ସଂସ୍ଥା, କିନ୍ତୁ ଗରିବ ଲୋକ କାକୁତି ମିନତି ହେଇକିରି ଠିଆ ହେଇଛି, କେମିତି ବାବୁମାନେ ଯିବେ ଆମେ ଖାଇବୁ। ମାନେ ଏ ଯେଉଁ ବାବୁମାନଙ୍କ ପାଇଁ ଖାଇବା ଜାଗା ସେ ନୁହଁ, ଇଏ ବାବୁମାନେ ତ ଷଣ୍ଢ ଭଳିଆ। ଆମ ସରକାର ଇଏ ସତେ ପୁରା ଟୋଟାଲି ସରକାର ଓଡ଼ିଶାଟା ସେଇଭଳି ଭାବି ଦେଉଛନ୍ତି ମନେ ମନେ। ମାନେ ଆଶ୍ଚର୍ଯ୍ୟ ଲାଗେ ଏଇ ଯେଉଁ ଭଳିଆ ଦେଖୁଛନ୍ତି। ଗରିବ କ'ଣଟା କରିବ ଆଜ୍ଞା? ଏଠି ତ ଗରିବ ତ କିଛି କରିପାରିବା ନାହିଁ, କାହାକୁ ବି କରିବ ଗୁହାରି? ସରକାର ତ ସମସ୍ତଙ୍କ ପାଇଁ ଖାଇବା ତ ଗୁହାରି ତ କରିପାରିବନି। ତେଣୁ ସେ ଗଲା ଲାଇନ୍ରେ ଗଲା, ଯେତିକି ଲାଇନ୍ ପଡ଼ିଲା, ଯଦି ବଳିଥିବ ଖାଇବ ଖାଇବ, ନହେଲେ ଉପାସ ଆସିବ, ଆଉ କ'ଣ କରିବା ଯିବ। ସାର୍ ତମ ପାକେଟରେ ଗୋଲାପୀ ନୋଟ।
ଗରିବ ଅଣ୍ଟିରେ ଖୁଚୁରା, ତମକୁ ତ ଆଉ କେହି ପାରିବେନି। ହେ ପ୍ରଭୁ, ଏକା ଜଗନ୍ନାଥ ଆସରା, ପ୍ରଭୁ ଏକା ଜଗନ୍ନାଥ ଆସରା। ତମେ ଖାଅ, ତମ ଢୋଲଟା ଫାଟୁ ଆଗ। ସେ ଗରିବ ଲୋକଙ୍କ ନିଶ୍ୱାସରେ ଢୋଲ ଫାଟୁ। ରହିଲି ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଜଣେଇବେ।